ଛୋଟ ପିଲା ଧରୁଛନ୍ତି କଙ୍କଡ଼ା। ନା ଅଛି ଡର, ନା ଅଛି କଙ୍କଡ଼ା କାମୁଡ଼ିବାର ଭୟ। ନିର୍ଭୟରେ ଗୋଟିଏ ପରେ ଗୋଟିଏ କଙ୍କଡ଼ାକୁ ଧରି ଜାଲରେ ପକାଇ ଦେଉଛନ୍ତି କୁନି ପିଲାମାନେ। ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର। ଏହି ପିଲାମାନେ ପାଠ ଛାଡ଼ି କଙ୍କଡ଼ା ଧରି ବଜାରରେ ବିକୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏହି ପିଲାମାନେ କ'ଣ ପାଇଁ ପାଠ ଛାଡ଼ି କଙ୍କଡ଼ା ଧରୁଛନ୍ତି?
ସୂର୍ଯ୍ୟ।
କେତେ ବର୍ଷ ତମକୁ? ଜାଣିନା? ପାଠ ପଢୁଛ? ପଢୁନା? କଙ୍କଡ଼ା ଧରୁଛ ସବୁଦିନ? କେତେ କଙ୍କଡ଼ା ଧରୁଛ?
କେବେ ଆସୁଛି, କେବେ ଆସୁନି।
କଙ୍କଡ଼ା କେତେ ଧରୁଛ? କଙ୍କଡ଼ା ଦିନକୁ କେତେ ଧରୁଛ?
କେବେ କିଲେ ନହେଲେ ରହୁନି।
କେତେ ନା ବିକୁଛ?
ଯେତେ ବଜାରରେ ଯେତେ ବିକୁଛି ସେତେ।
ଏବେ କେତେ ଟଙ୍କା ବିକୁଛ ରେଟ୍?
ଏବେ ଗୋଟେ କଙ୍କଡ଼ା 200 300 ହେବେ।
ଗୋଟେ ଟଙ୍କା ହେଇଯିବ। ବଡ଼ ବଡ଼ କଙ୍କଡ଼ା ହେଲେ 200 300 ଟଙ୍କା ହେବେ। ହଉ, ବାପା ନାଁ କ'ଣ?
ଟିମା।
ଟିମା କ'ଣ? ଟିମା କ'ଣ?
ଟିମା ନାୟକ।
ଟିମା ନାୟକ। ତମେ କଙ୍କଡ଼ା ଧରୁଛ, ପାଠ ପଢୁନା ଆଉ? ତମ ବୟସ କେତେ ଜାଣିନା?
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।